ବିଧାୟକଙ୍କ ବଢ଼ିଥିବା ଦରମା କମାଇ ଦେବେ ମୁଖ୍ୟମନ୍ତ୍ରୀ। ପାଣିରେ ଧୋଇଯିବ ବିଧାୟକଙ୍କ ଦରମା ବଢ଼ିବାର ଖୁସି। ବିଧାୟକଙ୍କ ଦରମା ବୃଦ୍ଧିର ପୁନର୍ବିଚାର କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଦାବି। ହଠାତ୍ କେମିତି ସବୁ ବଦଳିଗଲା, ଚିନ୍ତାରେ ବିଧାୟକ। ଦର୍ଶକ ବନ୍ଧୁ, ଓଡ଼ିଶାରେ ବିଧାୟକମାନଙ୍କର ଦରମା ପାଖାପାଖି 3 ଗୁଣ ବଢ଼ାଯିବା ପରେ ତାକୁ ନେଇ କେବଳ ଓଡ଼ିଶାରେ ନୁହେଁ, ବରଂ ସାରା ଭାରତରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ସାରା ଭାରତରେ ଓଡ଼ିଶା ଏକ ଗରିବ ରାଜ୍ୟ ବୋଲି ସମସ୍ତେ ଆଲୋଚନା କରନ୍ତି। କିନ୍ତୁ ଗରିବ ରାଜ୍ୟ ଓଡ଼ିଶାର ବିଧାୟକମାନଙ୍କୁ କାହିଁକି ଏତେ ଲକ୍ଷ ଟଙ୍କା ଦରମା ଦିଆଯିବ ବୋଲି ଚାରିଆଡ଼େ ଲୋକମାନେ ଚର୍ଚ୍ଚା କରୁଥିଲେ। କିନ୍ତୁ ଏବେ ସବୁ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିବା ପାଇଁ ଯାଉଛି। ବିଧାୟକମାନଙ୍କର ବଢ଼ିଥିବା ଦରମାକୁ ପୁଣି ଥରେ କମାଇ ଦିଆଯିବ, ଅର୍ଥାତ୍ ବିଧାୟକଙ୍କ ଦରମା ଆଉ ବଢ଼ାଯିବନି। ଲୋକମାନଙ୍କୁ ସବୁବେଳେ ସୁନେଲି ସ୍ୱପ୍ନ ଦେଖାଇ ପଛରେ ଭଣ୍ଡେଇ ଦେଉଥିବା ବିଧାୟକମାନେ ଏବେ ନିଜେ ଦେଖିଥିବା ସ୍ୱପ୍ନକୁ ମୁଖ୍ୟମନ୍ତ୍ରୀ ତାଙ୍କୁ ଭଣ୍ଡାଇ ଦେବାକୁ ଯିବେ। ବିଧାୟକମାନଙ୍କର ଦରମା ବୃଦ୍ଧି ପାଇବା ପରେ ଓଡ଼ିଶାର ଗରିବ ତଥା ସାଧାରଣ ଲୋକମାନେ ତାକୁ ନେଇ ବିରକ୍ତ ପ୍ରକାଶ କରିଥିଲେ। କାହିଁକି ବିଧାୟକମାନଙ୍କୁ ଏତେ ଟଙ୍କା ଦରମା ଦିଆଯିବ ବୋଲି ଲୋକେ ପ୍ରଶ୍ନ କରିଥିଲେ। ଆଉ ଏବେ ଲୋକଙ୍କ ମତକୁ ସମ୍ମାନ ବିଧାୟକମାନଙ୍କର ବଢ଼ାଯାଇଥିବା ଦରମାକୁ ପୁଣି ଥରେ କମାଇ ଦେବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶାର ବିଧାୟକମାନଙ୍କର ଦରମା ଆଉ ଭତ୍ତା ବୃଦ୍ଧିର ପୁନର୍ବିଚାର କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଲିଖିତ ଅନୁରୋଧ କରିଛନ୍ତି ବିଜେପିର ବିଧାୟକମାନେ। ରାଜ୍ୟ କାର୍ଯ୍ୟାଳୟ ଦଳର ବୈଠକରେ ଏମିତି ଲିଖିତ ଅନୁରୋଧ କରିଛନ୍ତି ବିଜେପି ବିଧାୟକ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଦରମା ବୃଦ୍ଧିର ପୁନର୍ବିଚାର କରିବା ପାଇଁ ପ୍ରସ୍ତାବ ଦିଆଯାଇଛି। ତେଣୁ ବିଧାୟକଙ୍କ ଦରମା କାଟି ଦିଆଯିବ ବୋଲି ଜଣାପଡ଼ିଛି, ଯାହାକୁ ନେଇ ଓଡ଼ିଶାର ବିଧାୟକମାନେ ଏବେ ଖୁସିରେ ନାଚୁଥିବା ବେଳେ ବର୍ତ୍ତମାନ କିନ୍ତୁ ସେମାନେ ଦୁଃଖରେ ଭାଙ୍ଗି ପଡ଼ିବେ। ବିଧାୟକମାନେ ଏହି ଭତ୍ତା ଆଉ ଦରମା ବୃଦ୍ଧିର ପୁନର୍ବିଚାର କରିବାକୁ ଅନୁରୋଧ କରିଛନ୍ତି ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ଓ ସଂସଦୀୟ ବ୍ୟାପାର ବିଭାଗ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ। ତେଣୁ ବିଧାୟକଙ୍କ ଅଧିକ ଦରମା ପାଇବାର ସ୍ୱପ୍ନ ଏବେ ଅଧୁରା ରହିଯିବ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏନେଇ କେବେ ନିଷ୍ପତ୍ତି ନେବେ, ତାହା ଦେଖିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। Bureau report, Sky News Odia.